ନୀଳଚକ୍ର ପରୁ ପତାକା ଛିଡ଼ିବ, ପଡ଼ିବ ସମୁଦ୍ର କୂଳେ। କଳଙ୍କି ଦେବଙ୍କୁ ଚିନ୍ତା ଯେ ଲାଗିବ, ଜାଣିବୁ କ୍ଷୀରାବ୍ଧିପୁରେ। ଏପଟେ ଜଗନ୍ନାଥ କ'ଣ ସଂକେତ ଦେବେ ନା ନୀଳଚକ୍ରବାନା ଝଡ଼ି ପଡୁଥିବ, ଭକ୍ତଙ୍କୁ ଚେତା ଦେବ। ଚୈତ୍ର ମାସ ହେଇଥିବ, ଦଶମୀ ତିଥି ହେଇଥିବ, ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକା ବେଳେ। ଇଏ ଘଟଣା ଦେଖିବେ ଆପଣ ମାନେ 2020ରୁ 24 ମସିହା ଭିତରେ ଘଟିବ। ବୃଦ୍ଧ ବାଳକ ରାଜା ହୋଇଥିବ, ଗୋପତରେ ସନ ସାଲ ଚଳିବ। କହୁଛନ୍ତି ଏସବୁ ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଳିଯିବ, ବାଳ ବୃଦ୍ଧ ଅଙ୍କେ ବତାସ ହେବ। ବାରମ୍ବାର ନୀଳଚକ୍ରରୁ ପତାକା ଛିଡ଼ୁ ନଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ଛୋଟିଆ କ'ଣ ଗୋଟେ ପବନ ହେଲେ ନୀଳଚକ୍ରରୁ ପତାକା ଆଗ ଛିଡ଼ି ଯାଉଛି। ଆକସ୍ମିକ ଭାବରେ ନୀଳଚକ୍ର ପତାକାରେ ନିଆଁ ମଧ୍ୟ ଲାଗି ଯାଇଥିଲା, 2020 ଲାଗିଛି। କହିଲେ ଯେତେବେଳେ ଏସବୁ ଲକ୍ଷଣ ଦେଖିବ କ'ଣ କ'ଣ ଧୀରେ ଧୀରେ ହବ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଆମେ ମାଳିକାରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଭିତରକୁ ନେବା ଯେ କି ମାଳିକାରେ ଖାଲି ଓଡ଼ିଶା କଥା କୁହାଯାଇଛି ନା ଓଡ଼ିଶାର କେଉଁ ଦେଶ କଥା କୁହାଯାଇଛି। ବିଶେଷ କରି ଭୁବନେଶ୍ୱର କଥା ମାଳିକାରେ ବର୍ଣ୍ଣନା ଅଛି, ଯାହାକୁ ମହାପୁରୁଷମାନେ ଲେଖିଛନ୍ତି, ଯେବେ ଧ୍ୱଜା ଉଡ଼ିବ ନୂଆ ପାଟଣାର, ଜାନିବୁ ନିଶ୍ଚୟ ବେଳ ହୋଇଲା ନିକର। ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ମାଳିକାରେ କହିଛନ୍ତି, ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକର। ଧ୍ୱଜା ବୋଇଲେ ଗୋଟେ ପତାକା ବା ଯେ ଧ୍ୱଜାର ଅର୍ଥ କ'ଣ ଆମେ ଚିନ୍ତା କରିବା। ଗୋଟେ ମନ୍ଦିରଟିଏ ଯେତେ ଚିତ୍ର ବିଚିତ୍ର ଯାହା ହେଉ, ଯେପର୍ଯ୍ୟନ୍ତ ସେ ମନ୍ଦିରରେ ପତାକାଟିଏ ନ ଲାଗିଛି ତା ଭିତରେ ଦିଅଁ ପ୍ରବେଶ କରିପାରିବେ ନାହିଁ। କହିଲେ ଦେଉଳକୁ ସୁନ୍ଦର ଦିଶେ ଦିଅଁ ଥିଲେ, ଦିଅଁ ଥିଲେ କି ହେବ, ଦେଉଳେ ଧ୍ୱଜା ନଥିଲେ। ଧ୍ୱଜା ଅର୍ଥ ଗୋଟେ ପୂର୍ଣ୍ଣାଙ୍ଗ ରୂପ ହେବ। ଏବେ ତ ଆମେ ଦେଖିଲେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ବହୁତ ପରିବର୍ତ୍ତନ ହେଲା। ସେ ଭୁବନେଶ୍ୱରରେ କ'ଣ କ'ଣ ଘଟଣା ହେବ ମହାପୁରୁଷମାନେ ସୁନ୍ଦର ଭାବରେ କଲମ କରିଛନ୍ତି ଏବଂ ମହାପୁରୁଷ ଦୃଢ଼ୋକ୍ତି ଦେଇଛନ୍ତି, ମୁଁ ଯେଉଁ ଘଟଣା ଲେଖିଛି, ମୁଁ ଯାହାକୁ ଲେଖୁଛି, ଏ କଥାଟା କେବେ ଅନ୍ୟଥା ହେବନି। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୁଁ କିଛି ଲେଖୁନାହିଁ, ଯାହା ମୁଁ କହୁଛି ମୋତେ ଜଗନ୍ନାଥ ନିଜେ କହୁଛନ୍ତି। ନିଜେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହୁଛନ୍ତି, ଏଥୁଆ ନ ଯଦି ହୋଇବ ମୋ ବାଣୀ, ତାଙ୍କୁ ସିନା ନିନ୍ଦା ହେବ, ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ବନା। ମହାପୁରୁଷ କହୁଛନ୍ତି ଯାହା ମୁଁ କହୁଛି ଯଦି ମୋ କଥାଟା ନ ଫଳିବ, ଯଦି ମୋ ଅଚ୍ୟୁତ ବଚନ ଚ୍ୟୁତ ହେଇଯିବ, ତାହେଲେ ଭଗବାନଙ୍କୁ ନିନ୍ଦା ହେବ। କାରଣ ଭଗବାନଙ୍କ ନାଁ ନେଇ ମୁଁ କହିଛି, ଭଗବାନ ମୋତେ କହୁଛନ୍ତି। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଗଲେ ଯେ ମାଳିକା କାହାକୁ ଭୟଭୀତ କରିବା ପାଇଁ ଆଦୌ କୁହାହେଇନି। କାହିଁକି ନା ଯେଉଁମାନେ ମାଳିକା ରଚନା କରିଥିଲେ ସେମାନେ ଥିଲେ ସବୁ ଶୁଦ୍ଧ ଭକ୍ତ। ଆର ଜ୍ୱଳନ୍ତ ପ୍ରମାଣ ଆମେ ନେବା, पंचसଖା ମାନେ ଧନ ଲୋଭୀ ନଥିଲେ, ଅର୍ଥ ପିପାସୁ ନଥିଲେ। ଦେଖନ୍ତୁ ଏମାର ମଠରେ ରୂପାର ଇଟା ବହୁତ ପରିମାଣ ବାହାରିଲା। ଏବେ ବି ଆପଣ ନେମାଳ ଯାଆନ୍ତୁ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଷ୍ଟ ଗୋପୀନାଥ ଜୀଉ ଅଛନ୍ତି, ଏବେ ବି ସେ ଘର ଗୋଟେ ଆଜବେଷ୍ଟ ଘର। ମହାପୁରୁଷ ଯେଉଁଠି ସମାଧି ନେଇଥିଲେ କେବଳ ଗୋଟେ ବଟବୃକ୍ଷ ଅଛି। ଏବେ ତ ଟିକେ ବାଉଣ୍ଡରୀ ହେଇଛି, କ'ଣ ହେଇଛି, କିଛି ନଥିଲା। ସେମାନେ ଧନକୁ ଆଶା କରିନଥିଲେ, ଶିଷ୍ୟ ଭକ୍ତର ଆଶା କରିନଥିଲେ, ନିଜର ପ୍ରଚାର ପ୍ରସାର ପାଇଁ ଲେଖିନଥିଲେ। ଜନସମାଜକୁ କିଏ ଭୟଭୀତ ଦେଖାଏ? ଯାହାର କିଛି ଆଶା ଥାଏ ସେ ଭୟଭୀତ ଦେଖାଏ। କିଏ ଜନସମାଜକୁ ପ୍ରଲୋଭନ କରେ? ଯାହାର କିଛି ପାଇବାର ଆଶା ଥାଏ ସେ ପ୍ରଲୋଭନ କରେ। ଆଙ୍କର ତ କିଛି ଜୀବନରେ ମଣିଷର ସବୁବେଳେ ଦୁଇଟା ଭୟ, ଗୋଟେ ହେଉଛି ମୃତ୍ୟୁର ଭୟ, ଆଉ ଗୋଟେ ଭୟ ହେଉଛି ହରେଇ ଦେବାର ଭୟ। ଆଙ୍କର ତ ଏ ଦୁଇଟା ନଥିଲା, କାହିଁକି ଜନସମାଜକୁ ଭୟଭୀତ କରିବେ? ବରଂ ଜନସମାଜକୁ ଏମାନେ ସବୁ ସଚେତନ କରିଦେଇଛନ୍ତି। ସେଇ ମହାପୁରୁଷ ଯେଉଁ ବଟବୃକ୍ଷ ମୂଳେ ବସିଥିଲେ କହିଛନ୍ତି, ବଡ଼ ଠାକୁର ଏତିକି ମାଗୁଣି ମୋହର, ବଟ ପୁଟବାସୀ ଶୁଣ ଗୁହାରି ମୋହର। ଏବଂ ସେଇ ମହାପୁରୁଷ ସୁନ୍ଦର ଭାବେ ଲେଖିଛନ୍ତି, ଆମେ ତାକୁ ଅର୍ଥକୁ ତତ୍ତ୍ୱରେ ଦେଖିବା, ଅର୍ଥକୁ ବିକୃତି କରିବା ନାହିଁ। ଭୁବନେଶ୍ୱର ଉପରେ ମହାପୁରୁଷ ମଞ୍ଚେଶ୍ୱର ଉପରେ ବିଶେଷ କରି କହିଛନ୍ତି, ମଞ୍ଚେଶ୍ୱରରେ କ'ଣ ହେବ? ମହାପୁରୁଷ କହୁଛନ୍ତି ମଞ୍ଚେଶ୍ୱରରେ କ'ଣ କ'ଣ ଘଟଣା ଘଟିବ, ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ କ'ଣ ହେବ। ପ୍ରଥମ ସଂକେତ ଆମେ ଜଗନ୍ନାଥଙ୍କ ମନ୍ଦିରରେ ପାଇବା, ଯାହାକୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ 75 ନମ୍ବର ପୃଷ୍ଠାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ମହାପୁରୁଷ କହୁଛନ୍ତି, ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳଛଙ୍କୁ ଗ୍ରାସୁଥିବ, ନୀଳଚକ୍ରବାନା ଝଡ଼ି ପଡୁଥିବ, ଭକତଙ୍କୁ ଚେତା ଦେବ। ଇଏ କଥାଟାକୁ ଆମେ ଟିକେ ଭିତରକୁ ନେବା।
ଅର୍ଥ କରିବା। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ। ହର ଉଦ୍ୟାନ କିଏ? ହର ହେଉଛନ୍ତି ଭଗବାନ ଶିବ। ଶିବ କୋଉ ଉଦ୍ୟାନରେ ରହନ୍ତି? ଆମେ ବର୍ତ୍ତମାନ ଯେମିତି କହୁଛେ ପାର୍କରେ ଟିକେ ବସିବା, ବୁଲି ଆସିବା, ବଗିଚାକୁ ଯିବା। ହର ଉଦ୍ୟାନ, ଭଗବାନ ଶିବ ସବୁଠି ଅଛନ୍ତି, ମନ୍ଦିରରେ ଅଛନ୍ତି, ଶ୍ମଶାନରେ ଅଛନ୍ତି, ସବୁଠି ଅଛନ୍ତି। କିନ୍ତୁ ମହାପୁରୁଷ ଯଦି ପ୍ରମାଣ ଦେଖନ୍ତୁ କେତେ ନିର୍ଦ୍ଦିଷ୍ଟ ଶବ୍ଦ ସଂଯୋଜନା କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ। ହରଙ୍କର ଆମେ ମା ଦୁର୍ଗାଙ୍କର କହିଲେ ହିମବନ୍ତ ବଳା ନାମ ତ ସାରଳା, କହୁଛି ହିମବନ୍ତ ବଳା ନାମ ତ ସାରଳା। ହିମାଳୟଙ୍କର ଗିରିଙ୍କର ହିମାଳୟଙ୍କର କନ୍ୟା ହେଉଛନ୍ତି କିଏ ନା ପାର୍ବତୀ, ଯାହାକୁ ଗୋସ୍ୱାମୀ ପାଦ ରାମଚରିତ ମାନସରେ ଲେଖିଛନ୍ତି। ପାର୍ବତୀଙ୍କର ପୂର୍ବ ଜନ୍ମ ଥିଲା ସତୀ। ସତୀ ଯାଇଛନ୍ତି ଦକ୍ଷ ଯଜ୍ଞ, ଦକ୍ଷ ହେଉଥିଲେ ତାଙ୍କର ବାପା, ଯାଇଛନ୍ତି ଯଜ୍ଞ ଦେଖିବା ପାଇଁ, ଶିବ ଭଗବାନ ମନା କରିଛନ୍ତି। କିନ୍ତୁ ମା ସତୀ ଯେତେବେଳେ ଗଲେ ଶିବଙ୍କର ଅପମାନ ହେଲା। ସତୀ ସଙ୍ଗେ ସଙ୍ଗେ କ'ଣ କଲେ ନା ଯୋଗ ଅଗ୍ନିରେ ଶରୀରକୁ ଭସ୍ମ କଲେ। ସତୀ ମରତ ହରି ସନୁ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା, ତେହି କାରଣ ହିମ ଗିରିଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ମା ହିମାଳୟ ପର୍ବତଙ୍କର କନ୍ୟା ହେଉଛନ୍ତି ମା ପାର୍ବତୀ, ଏବଂ ସେଇ ହିମାଳୟର ଗୋଟେ ଛୋଟ ଅଂଶ ବିଶେଷ ହେଉଛି କୈଳାସ ପର୍ବତ। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ। ଯୋଉ ହିମାଳୟରେ ଋଷିମୁନି ମାନେ ରହୁଥିଲେ, ହିମାଳୟରେ ଏଭଳି ମଧ୍ୟ ଗୋଟେ ପତ୍ର ଅଛି ଯାହାକୁ ଖାଦ୍ୟ ମାନେ ସେଟା ଗମ୍ଭାରୀ ପତ୍ର ଭଳି ଗୋଟେ ପତ୍ର ଦେଖାଯାଏ। ସେ ସାଧୁମାନେ ଆସିଲେ ମୋତେ କିଛି କହୁଥିଲେ, ଖାଇଦେଲେ ତାଙ୍କୁ 2-4 ଦିନ ପର୍ଯ୍ୟନ୍ତ ଭୋକ କରେନି। ଆପଣମାନେ ପରୀକ୍ଷା କରିବେ, ଗମ୍ଭାରୀ ପତ୍ରଟିଏ ମଧ୍ୟ ଓଡ଼ିଶା ମାଟିରେ ଖାଆନ୍ତୁ, ଆପଣଙ୍କର ଶରୀରରେ ଯେତିକି ପ୍ରୋଟିନ୍ ମିଳିବା କଥା ମିଳିଯିବ, ଭୋକ ମଧ୍ୟ କରିବନି। ଗମ୍ଭାରୀ ପତ୍ରର ଏଭଳି ଗୁଣ ଅଛି, କିନ୍ତୁ ଆପଣମାନେ କେହି ଖାଇବେନି, ମନା କରୁଛି। ଗମ୍ଭାରୀ ପତ୍ରରେ ଏସବୁ ଗୁଣ ଅଛି। ତେଣୁ ଯେତେବେଳେ ହର ଉଦ୍ୟାନରେ ମାୟା ପ୍ରକାଶିବ, ହିମାଳୟରେ ଯାଇକିରି ଆମେମାନେ ଗଲେ କେତେ ପ୍ରକାର ବୁଲାବୁଲି, କେତେ ହିମାଳୟରେ ଯାଇ ପଉଡ଼ ପିଇଲେ, ହିମାଳୟକୁ ଆମେ ଗୋଟେ ପାର୍କ ବୋଲି ଭାବିଦେଲେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ହାଡ଼ିଦାସ ଲେଖିଦେଲେ, ଟୋକା ଟୋକିଙ୍କର ଦିବସ ପିରତି ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ଟୋକିଏ ଟୋକାଙ୍କୁ ସଂକେତ କରିବେ କଉଡ଼ିର ଆଶା ନେଇ। ଇଏ ପଦ ଆପଣମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ହାଡ଼ିଦାସ ମହାପୁରୁଷ ମାଳିକା ଲେଖିଛନ୍ତି। ଆପଣମାନେ ଏଇ ପ୍ରକାର କର୍ମ ହିମାଳୟରେ ହେଲା, 2013 ମସିହାରେ ହିମାଳୟରେ ହେଲା ଭୂସ୍ଖଳନ ହେଇଥିଲା, କହିଲେ ହିମାଳୟରୁ ସଂକେତ ମିଳିବ। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳଛଙ୍କୁ ଗ୍ରାସୁଥିବ। ଯୋଉଠି ଋଷିମୁନି ମାନେ ରହିବା କଥା ସେଠି ମ୍ଲେଚ୍ଛ ପତିତ ମାନେ ଯାଇକି ରହିବେ, ଭ୍ରମଣ କରିବାକୁ ଯିବେ। ଧୀରେ ଧୀରେ ଋଷିମୁନି ମାନଙ୍କର ବାସସ୍ଥାନ କମିଯିବ। ଦେଖିବେ ହିମାଳୟ ବର୍ତ୍ତମାନ ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ଭଳି ହେଇଯାଇଛି। ହର ଉଦ୍ୟାନରେ ମାୟା ପ୍ରକାଶିବ, ମେଳଛଙ୍କୁ ଗ୍ରାସୁଥିବ, ନୀଳ ଚକ୍ରବାନା। ଯେତେବେଳେ ସେଠି ଏ ପ୍ରକାର କାର୍ଯ୍ୟ ହେବ, ଏପଟେ ଜଗନ୍ନାଥ କ'ଣ ସଂକେତ ଦେବେ ନା ନୀଳ ଚକ୍ରବାନା ଝଡ଼ି ପଡୁଥିବ, ଭକ୍ତଙ୍କୁ ଚେତା ଦେବ। କହିଲେ ନୀଳଚକ୍ରବାନା ଝଡ଼ିବ। ଏବଂ ଶିଶୁ ଅନନ୍ତ ତାଙ୍କର ଲେଖିଲେ, କହିଲେ କହୁଛନ୍ତି ନୀଳଚକ୍ର ପରୁ ପତାକା ଛିଡ଼ିବ ପଡ଼ିବ ସମୁଦ୍ର କୂଳେ, କଳଙ୍କି ଦେବଙ୍କୁ ଚିନ୍ତା ଯେ ଲାଗିବ ଜାଣିବୁ କ୍ଷୀରାବ୍ଧିପୁରେ। କହିଲେ କେତେ ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ନୀଳଚକ୍ରରୁ ପତାକା ଛିଡ଼ିବ, ସମୁଦ୍ରରେ କୂଳରେ ପଡ଼ିବ, ଅନ୍ୟ କୋଉଠି ପଡ଼ିବନି ବୋଲି କହୁଛନ୍ତି। ଏସବୁ ଲକ୍ଷଣ ଦେଖିବା ଆମେ କହିବା ପତାକା ଛିଡ଼ିଗଲା, ଲାଗିଥିଲା ଛିଡ଼ିଗଲା। ନା ନା, ଆପଣ ଦେଖନ୍ତୁ 10 ବର୍ଷ ପୂର୍ବରୁ ଯାଆନ୍ତୁ, ମିଡ଼ିଆ ଥିଲା, ସବୁ କଥା ଥିଲା, 5 10 ମିନିମମ୍ ଆପଣ 5 ବର୍ଷ ପୂର୍ବକୁ ଯାଆନ୍ତୁ, ବାରମ୍ବାର ନୀଳଚକ୍ରରୁ ପତାକା ଛିଡ଼ୁନଥିଲା। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ଛୋଟିଆ କ'ଣ ଗୋଟେ ପବନ ହେଲେ ନୀଳଚକ୍ରରୁ ପତାକା ଆଗ ଛିଡ଼ି ଯାଉଛି। ଆକସ୍ମିକ ଭାବରେ ନୀଳଚକ୍ର ପତାକାରେ ନିଆଁ ମଧ୍ୟ ଲାଗିଯାଇଥିଲା, 2020 ଲାଗିଛି। କହିଲେ ଯେତେବେଳେ ଏସବୁ ଲକ୍ଷଣ ଦେଖିବ କ'ଣ କ'ଣ ଧୀରେ ଧୀରେ ହବ ନା ଟିକେ ବିପତ୍ତି ହବ, ଯାହାକୁ ମଞ୍ଚେଶ୍ୱର ଉପରେ ହବ, ଭୁବନେଶ୍ୱର ତ ମାଡ଼ ହେଇଛି ବାତ୍ୟା, ଆହୁରି ମଧ୍ୟ ହବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ରେବତୀ ମୀନରେ ମୂଳା ସପ୍ତାଙ୍ଗରେ ମଧୁମାସ ଦଶମୀରେ ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକା ବେଳେ, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ି ଯିବ, ଚୌଦ୍ୱାର ନାଶ ଯିବ, 31 ଜଣ ଭକ୍ତଙ୍କ ସଙ୍ଗରେ ଲାଗିଥିବ କନ୍ଦଳ, କହନ୍ତା ବହନ୍ତା ସ୍ୱରତା ବକତା କେହି ଯେ ନ ପଡ଼ିବେ ଥୟ, ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ତ୍ରିକାଳ, କହିଲେ ରେବତୀ ମୀନରେ, ରେବତୀ ହେଉଛି 27 ନମ୍ବର ନକ୍ଷତ୍ର, ରେବତୀ ମୀନରେ ମୂଳା ସପ୍ତାଙ୍ଗରେ ସପ୍ତମୀ ତିଥି ହେଇଥିବ, ମଧୁମାସ ଦଶମୀରେ, ମଧୁମାସ ବୋଲେ ଚୈତ୍ର ମାସ ହେଇଥିବ, ଦଶମୀ ତିଥି ହେଇଥିବ, ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକା ବେଳେ। ଇଏ ଘଟଣା ଦେଖିବେ ଆପଣ ମାନେ 2020ରୁ 24 ମସିହା ଭିତରେ ଘଟିବ। ଆଉ ବେଶୀ ଫିଟେଇକିରି କହୁନାହୁଁ, ଏଇସବୁ ତିଥି ବାର ମହାପୁରୁଷ ନିର୍ଦ୍ଦିଷ୍ଟ କହିଛନ୍ତି। ଚୈତ୍ର ମାସ ହେଇଥିବ, ରେବତୀ ନକ୍ଷତ୍ର ହେଇଥିବ, ସପ୍ତମୀ ତିଥି ହେଇଥିବ, ଚାରି ମେଘ ଏକା ବେଳେ, ଖାଲି ପବନ ହବନି, ବର୍ଷା ମଧ୍ୟ ହବ, ବହୁତ କ୍ଷୟକ୍ଷତି ଘଟିବ, କିନ୍ତୁ ଭକ୍ତମାନେ ରକ୍ଷା ପାଇବେ, ମହାପୁରୁଷଙ୍କର ମତ। କିନ୍ତୁ କହନ୍ତା ବହନ୍ତା ସ୍ୱରତା ବକତା, ଆମେ କହୁଛୁ ବୋଲି ଆମେ କହିବୁ କାଲି ହବ, ତା କଥା ନୁହଁ। କିଏ କହିପାରିବେନି କୋଉ ସମୟରେ ହବ, କିନ୍ତୁ ଏଇ ସମୟରେ ଏଇ ମସିହା ଭିତରେ ହବ, ଆର ନିର୍ଦ୍ଦିଷ୍ଟ ପ୍ରମାଣ ଅଛି। କାହିଁକି ପ୍ରମାଣ ଆମେ କହୁଛୁ ଏଇ 2024 ଭିତରେ ହବ? 600 ବର୍ଷ ତଳୁ ମାଳିକା ଲେଖାଗଲାଣି। ମହାପୁରୁଷ ନିଜେ କହିଛନ୍ତି ବୃଦ୍ଧ ବାଳକ ରାଜା ହୋଇଥିବ, ଗୋପ ତରେ ସନ ସାଲ ଚଳିବ। କହୁଛନ୍ତି ଏସବୁ ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମୀନ ରାଶିକୁ ଶନି ଚଳିଯିବ, ବାଳ ବୃଦ୍ଧ ଅଙ୍କେ ବତାସ ହେବ। ଗଜପତି ଦିବ୍ୟସିଂହ ଦେବ ରାଜା ହେଉଛନ୍ତି ବାଳବୃଦ୍ଧ ରାଜା, ଆଙ୍କରି ସମୟରେ ଏହି ପ୍ରକାର ସବୁ ବିତ୍ପାତ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଜୟ ଜଗନ୍ନାଥ, ଜୟ पंचसଖା।